ନମସ୍କାର, ମୁଁ ବିଜୟାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ବ୍ଲଗ୍ ପୋଷ୍ଟ କରିବାରେ ଏଇଟା ଟିକେ ଲଙ୍ଗ୍ ଗ୍ୟାପ୍ ହେଇଗଲା। ମୁଁ ସର୍ଟସ୍ ଭିଡ଼ିଓ ଗୁଡ଼ାକ ପକାଉଥିଲି, ବ୍ଲଗ୍ ପାଇଁ ଇଚ୍ଛା ହେଉନଥିଲା, କାହିଁକିନା କିଛି ନୂଆ କଣ୍ଟେଣ୍ଟ ନଥିଲା ନା, ସେଇଟା ମୋତେ ଆଉ ରିପିଟ୍ କରିବାକୁ ବି ଇଚ୍ଛା ହେଉନଥିଲା। ଏତେ ଜୋରରେ ଏବେ ଖରା ହେଉଛି ନା, ଲଘୁଚାପ ହେଉଥିଲା, ବର୍ଷା ଥିଲା, ଥଣ୍ଡା ଥିଲା ଟିକେ, ଏବେ ପୁଣି ଏତେ ଜୋର ଖରା ହେଉଛି। ସୋ ଆଜି ହେଉଛି ଗୁରୁବାର, ପୁଣି ଚିତାଲାଗି ଅମାବାସ୍ୟା। ଆଜି ବହୁତ ଦିନ ପରେ ଚିତଉ ପିଠା ଖାଇବାକୁ ମିଳିବ। ମାମା ବନେଇବେ ଚିତଉ ପିଠା। ଆଜି ଦେଖିବା ଚିତାଲାଗି ଅମାବାସ୍ୟାରେ କେମିତି କ'ଣ। ଚାଲନ୍ତୁ ବ୍ଲଗ୍କୁ ଏନ୍ଜୟ କରିବା। ଏତିକି ପିଠା ହେଇସାରିଲାଣି। ଇଏ ଫାଷ୍ଟ ପୂଜା ହେବ, ସେଥିପାଇଁ ସବୁ ରୋଷେଇବାସ ପୂର୍ବରୁ ହିଁ କରାହେଉଛି। ଏମିତି ଅରୁଆ ଚାଉଳକୁ ବାଟିକି ଦେଇକି ଯେମିତି ଜନ୍ତଣି କରନ୍ତି ତା'ର କରିକି ସେଥିରେ ଛେନା, ନଡ଼ିଆ ପୁର ଦେଇକି ତାକୁ କରାହେଉଛି ପିଠା। ଏଇଟା ଫାଷ୍ଟ ପୂଜା ହେବ, ତାପରେ ଆମେ ସେ ଭୋଗ ଖାଇବୁ, ତାପରେ ଯାଇକି ଆମର ଭାତ ଯାହା ରୋଷେଇ ହେଇକି ଆମେ ସେଇଟା ଖାଇବୁ। ଦୁଇ ସାଇଡ଼୍ରେ ଟିକେ ପାଣି ଦିଆ ହେଇକି ଏଇଟା ଟିକେ ତ ଟାଇମ୍ ଲାଗେ ସିଝିବା ପାଇଁ, ଏମିତି ବସେଇ ଦେଇକି ଇଏ ହେଇଗଲା ଚିତଉ। ଆଉ ଏପଟେ ଭଜା ହେବ ନା, ସେଥିପାଇଁ ବାପା ପଣସ ମଞ୍ଜି ଛଡ଼ଉଛନ୍ତି। ଏଇ କଖାରୁ ଆଜି ବଳି ପଡ଼ିଛି। ଏଇଠି ମୁଁ କାଟିକି ରଖିଛି କାଙ୍କଡ଼ ଆଉ କଦଳୀ, ଏମିତି ଗୋଲ ଗୋଲ ପଣସ ମଞ୍ଜି ସହିତ ମିଶେଇକି ତାକୁ ଭଜା ହେବ। କେତେ ବଢ଼ିଆ ଦେଖାଯାଉଛି ନା, ଫ୍ରେଶ୍। ତାପରେ ଏପଟେ ଭାତ ବସେଇ ଦେଇଛି। ଏଇଠି ଡାଲି ସିଝିଗଲାଣି, ଯେଉଁ ଖଟା ମିଠା ଡାଲି ସେଇଟା ହେଉଛି। ପଣସ ମଞ୍ଜିଟାକୁ ଫାଷ୍ଟ ଟିକେ ପାଣିରେ ବଏଲ୍ କରିଦେବା, ତାପରେ ବାକି ପରିବା। ଏଠି ଇଏ ହେଉଛି ଠାକୁରଙ୍କ ଘର ଆମର। ପୂଜା ହେଇନି, ଜଷ୍ଟ ଆଣିକି ରଖାହେଇଛି, ଫୁଲ ପିଠା ସବୁ ରଖାହେଇଛି। ପୂଜା ପୂର୍ବର ଭିଡ଼ିଓ ମୁଁ ନେଇଛି। ଏଠି କଦଳୀ ବି, ବାରି କଦଳୀ ପୂଜା ହେବେ। ବାସନ ତକ ମୁଁ ଏବେ ତା ଜାଗାରେ ସେଟ୍ କରିକି ରଖିବି। ଏବେ ଠାକୁର ପୂଜା ହେବେ। ସେପଟେ ପୂଜା ହେଲା ଭିତରେ ଏପଟେ କଖାରୁ ଫୁଲ ପିଠଉଟା ମୁଁ ବସେଇଛି, ଭଜା ହେଇଗଲାଣି, ପାଖାପାଖି ରୋଷେଇ ପୁରା ସରିଗଲାଣି। ଏବେ ଟାଇମ୍ ଦେଖିପାରୁଥିବେ, ଟାଇମ୍ 10ଟା ବାଜିବାକୁ 10 ମିନିଟ୍ ଅଛି। ବାପା ନିର୍ଣ୍ଣୟ ଯାଇଛନ୍ତି ମାମାକୁ ସ୍କୁଲରେ ଛାଡ଼ିବାକୁ ନା, ମୁଁ ଯାଉଛି ତଳକୁ ଗେଟ୍ ପାଖକୁ, ଯେଉଁଟାକି ନିର୍ଣ୍ଣୟକୁ ଆଣିବି ଗେଟ୍ ପାଖରୁ, ବାପା ଛାଡ଼ି ଦେଇକି ଯିବେ, ତାଙ୍କର ଅଲଗା କାମ ଅଛି, ସେଥିପାଇଁ ମୁଁ ଯାଉଛି ଏବେ ତଳକୁ। ଗଲେ ଗେଟ୍ଠୁ ତାକୁ ନେଇ ଆସିବି, ନହେଲେ ସେ କାନ୍ଦିବ। ପ୍ରବଳ ଖରା ହେଉଛି, ମାନେ ଖରା ଦିନ ଭଳିଆ ଖରା ଏବେ, ଅନେଇ ହେଉନି। ଡ୍ରେସ୍ ପତ୍ର ବି ଘଣ୍ଟାଟେ ଭିତରେ ପୁରା ବଢ଼ିଆ ସେ ଶୁଖି ଯାଉଛି। ସେ ପଟୁ ସେଇ ରାସ୍ତା ପଟେ ସେମାନେ ଆସିବେ। ମୁଁ ଏଠି ଘର ଭିତରେ ଗେଟ୍ ଭିତରେ ଅଛି, ଏଠି ଛାତ ତଳେ ଆଶ୍ରୟ ନେଇଛି, ୱେଟ୍ କରିଛି, ଆସିବେ। ଆଉ ସମ୍ଭାଳି ହେଉନି ଖରା ଗରମ। ଅଧିକ ବର୍ଷା ହେଲେ ଖରାପ, ଅଧିକ ଖରା ହେଲେ ଖରାପ, ଅଧିକ ଶୀତ ହେଲେ ବି ଖରାପ। ମଣିଷକୁ ସବୁ କିଛିଟା ଆଡ଼ଜଷ୍ଟ କରିବାକୁ ପଡ଼ିବ, ସବୁ କିଛି ବାଲାନ୍ସରେ କରିବାକୁ ପଡ଼ିବ, ନହେଲେ କାହାର କ'ଣ ଅସୁବିଧା ହେଇଯାଏ କେତେବେଳେ। ଆସିଗଲେ। କିଏ କିରେ? କିଏ କି? ଆସ ଆସ ଆସ। ହଁ, ଆସିଗଲେ ସ୍କୁଲରୁ ଛାଡ଼ିକି। ସ୍କୁଲରେ ଯାଇକି ବସୁନି, ଆଗ ନୂଆ ନୂଆ ଟିକେ କିଛି ଦିନ ଗଲା, ତାପରେ ଆଉ ଯାଉନି, କାଖରୁ ଓହ୍ଲଉନି, ସେମିତି ଟେକା ହେଇକି ରହୁଛି। ଯାଇକି ଛାଡ଼ିକି ଆସୁଛି, ବଡ଼ କାମଟା କରୁଛି। ହଁ କାକା, ଏଇ ବହୁତ ବଡ଼ କାମ ତୁ କରୁଛୁ। ସ୍କୁଲରେ ପାଠ ପଢ଼ିବାକୁ ଯାଉନୁ, କିନ୍ତୁ ଛାଡ଼ିକି ଆସୁଛୁ ହେଲା। ଭାବୁଛି ମୁଁ ରାଗ ହେଉଛି, ମୁଁ ପାଟି କରୁଛି ତାକୁ। ଚାଲ ଏଇନା କେମିତି ଫିଙ୍ଗା ଫୋପଡ଼ା କରିକି ତଳେ ସବୁ ଜିନିଷ ଏଇଠି ପକେଇକି ତକିଆ ଫକିଆ ସବୁ ଖେଳୁଛି। ମୁଁ ଯାଉଛି ଆକୁ ଏବେ ଗାଧେଇ ଦେଇକି ତାପରେ ଖୁଆଇକି ଶୁଆଇ ଦେବି, ତାପରେ ମୁଁ ମୋର ଆଉ ବାକି ଯାହା ଦେଖାଉଛି। ଏଇଟା ସବୁ ଫିଙ୍ଗା ଫୋପଡ଼ା କରିକି ପକେଇଛି, ସବୁ ଫୋପାଡ଼ି ଥିଲା, ମୁଁ ତାକୁ ଏତିକି ରଖିଦେଇଛି, ବାକି ତାକୁ ଏବେ ସଜାଡ଼ିବି। ଟାଇମ୍ ଦେଖିପାରୁଥିବେ 11:30, 11:30 ହେଲାଣି। ନିର୍ଣ୍ଣୟକୁ ଖୁଆଇକି ଶୁଆଇଦେଲି। ଏଗୁଡ଼ାକ ଯେଉଁ ଖୋଲା ଅଛି ନା, ତାକୁ ଟିକେ ଦେଇଦେବା, କ'ଣ କେତେ ଜୋର ଖରା ହେଉଛି ନା। ମୁଁ ଏଠି ଏ ଜାଗାଟା ଧରିକି ବସିଛି। କ୍ଷୀରବାଲା ଆସିବେ, ସେ ପ୍ରାୟ 12ଟା ପାଖାପାଖି, 12ଟା 12:30ରେ ଏମିତି ଆସନ୍ତି। ସେ ଆସିଲେ ମୁଁ କ୍ଷୀରଟା ଗରମ କରିବି। ଏଗୁଡ଼ା ବି ସବୁ ଦେଇଦେବି ଝରକା।
ଯଦି ନିଦଟା ଭଲରେ କମ୍ପ୍ଲିଟ୍ ନହେଲା ତ ଦିନ ସାରା ଚିଡ଼ଚିଡ଼ି ହେବ, ଖାଇବନି ପିଇବନି ଠିକ୍ରେ। ସେଥିପାଇଁ ସେ ଶୋଇଲା ଟାଇମ୍ରେ ମୁଁ ତା ପାଖରେ ରୁହେ କି ଆଟଲିଷ୍ଟ ଦେଢ଼ ଘଣ୍ଟା 2 ଘଣ୍ଟା ଭଲରେ ଶୋଇପଡ଼ୁ। ସେଥିପାଇଁ ଝରକା ଫରକା ଦେଇଦେଲେ କ'ଣ ନା, କ୍ଷୀରବାଲା ଆସିଥିବେ, ମୁଁ ତା ପାଖରେ ଥିବି ଆଉ କ୍ଷୀରବାଲା ସେଇଠି କ୍ଷୀର ରଖିଦେଇକି ପଳେଇବେ, ବିଲେଇ ଆସିପାରିବନି। ଗୋଟେ ଗୋଟେ ଆସେନି, କିନ୍ତୁ ବାଇଚାନ୍ସ ଆସିଯିବ, ମୋତେ ସେଇ ଡରଟା ଥାଏ କ୍ଷୀର ସବୁ ପିଇଦେବ। ସେଥିପାଇଁ ସବୁ ବନ୍ଦ କରି ରଖିଦେଲେ ମୁଁ ଯଦି ବି ତା ପାଖରେ ଥିବି, କ୍ଷୀରବାଲା ଆସିକି ଦେଇଦେଇକି ଯିବେ, ତ କିଛି ଚିନ୍ତା ନାହିଁ। ଏଇଠି ଏଇ ଛଣାଟା ରଖିବାକୁ ଏଇଟା ସେଇ ସାଇଡ଼୍ରେ ମୁଁ ରଖିଦେଲେ କ'ଣ ନା, ଏଇଠି ରଖିଦେଲେ ସେ କ୍ଷୀର ଛାଣି ସାରିଲା ପରେ ଏଠି ଏଇଟାକୁ ରଖିଦେଇ ପାରିବେ। ସେଥିପାଇଁ ମୁଁ ଏଇଟାକୁ ସାଇଡ଼୍ରେ ରଖିଦେଉଛି। ବାସ୍, ଏମିତି ସବୁ ଆଗୁଆ ଭାବିକି କାମ କରିବାକୁ ପଡ଼ୁଛି। ମୁଁ ଛାତ ଉପରେ ଶୁଖେଇଥିଲି ଚୁନା ଆଉ ବେସନ, ଟିକେ ଟିକେ ସ୍ମେଲ୍ ହେଇ ଆସୁଥିଲା, ପୋକ ଲାଗି ଯିବାର ସମ୍ଭାବନା ଥିଲା। ସେଥିପାଇଁ ଖରାରେ ଟିକେ ଦେଇଦେଲେ ସେ ସବୁର ଡର ଆଉ ରହିବନି। ମୁଁ ଛାତ ଉପରେ ଶୁଖେଇଥିଲି ଯେତେବେଳେ 10ଟା ବେଳକୁ ଶୁଖେଇଥିଲି। ଏବେ ଯାଇକି ଆଉ ଥରେ ଟିକେ ହାତ ମାରିକି ଘାଣ୍ଟି ଦେଲେ, ତଳ ଉପରେ ଏମିତି ଟିକେ ଘାଣ୍ଟି ଦେଲେ ସେ ଠିକ୍ ହେଇଯିବ। ପାଣି ବର୍ଷୁଥିଲା କିଛି ଦିନ ପୂର୍ବରୁ, ଏବେ ନିଆଁ ବର୍ଷୁଛି। ଏ ରହିଲା ବେସନ, ଏ ରହିଲା ଚୁନା। ଟିକେ ଟିକେ ପୋକ ଲାଗି ଆସୁଥିଲେ। ହାତଟା ଧୋଇ ଦେଇକି ଯିବା। ଏଇଟା ସବୁ ଶୁଖିଗଲାଣି, ନେଇଯିବା। ଏତକ ଏବେ ନେଇକି ରଖିଦେବି। ସବୁ କାମ ଦାମ ସାରିଲେ ଉପରବଳି ଓଳିଲା ପୂର୍ବରୁ ମୁଁ ୟାକୁ ସଜାଡ଼ିକି ରଖିବି। ଏବେ ବାସ୍ ଏମିତି ଖାଲି ପକେଇ ଦେଇଥିବି। ବାପା ଆସିନାହାନ୍ତି, ସେ ଯାଇଛନ୍ତି ନା ଚମ୍ପେଶ୍ୱର, ସେଠୁ ଆସିନାହାନ୍ତି। ମୁଁ ଅଛି, କ୍ଷୀରବାଲା ବାସ୍ ଦେଇଦେଲେ ମୁଁ କ୍ଷୀରଟା ଗରମ କରିକି ରଖିଦେବି ବାସ୍। ଆଉ ଖାଇବାକୁ ଇଚ୍ଛା ହେଉନି। ସକାଳେ ମାମା ଏତେ ବଢ଼ିଆ ଚିତଉ ପିଠା କରିଥିଲେ ନା, ଆଉ କେତିକି ଅଛି ମୁଁ ଦେଖାଉଛି। ପିମ୍ପୁଡ଼ି ଲାଗିଗଲେ ଲୋ, ଯାହା ବି ରଖିଲେ ଯେଉଁ ନାଲି ପିମ୍ପୁଡ଼ି ନୁହଁ, କିନ୍ତୁ କଳା କଳା ପିମ୍ପୁଡ଼ି ଗୁଡ଼ାକ, କଳା କଳା ପିମ୍ପୁଡ଼ି ଗୁଡ଼ାକ ଲାଗିଯାଉଛନ୍ତି। ଏତିକି ହିଁ ଏବେ ପିଠା ଅଛି, ସକାଳୁ ବନେଇଥିଲେ, ଆମେ ଖାଇ ଦେଇଛୁ। ବହୁତ ଦିନ ପରେ ତ ଖାଇବାକୁ ମିଳିଲା। ଆଉ ତାପରେ ବି ଏମିତି ବି ବଢ଼ିଆ ଟେଷ୍ଟି ହେଇଥିଲା, ପୁର ଛେନା ନଡ଼ିଆ ପୁର ପଡ଼ିକି ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ମାମା ବଢ଼ିଆ ବନାନ୍ତି ପିଠାର, ମାନେ ଦେଖିବାକୁ ବି ଭଲ ଦେଖାଯାଏ, ସାଇଜ୍ ପୁରା ପରଫେକ୍ଟ ସାଇଜ୍ ଦେଇକି ସେ ବନାନ୍ତି ଆଉ ବହୁତ ଟେଷ୍ଟି ବି ବନାନ୍ତି ସବୁ ପ୍ରକାର ପିଠା। ମୋତେ ଆଉ ଫଟୋ ଭିଡ଼ିଓ ନେବାରେ ମାଇଣ୍ଡ ଟୋଟାଲି ନଥିଲା। ଆମର ସନ୍ଧ୍ୟା ଟାଇମ୍ରେ ଆଜି ପୁଣି ଥରେ ଚିତଉ ହେବ, ତା ପାଇଁ ବାଟିକି ଫ୍ରିଜ୍ରେ ରଖିଦେଇଛନ୍ତି। ନହେଲେ ଏଇ ଖରା ଦିନ ନା, ବାହାରେ ରଖିଲେ ଖଟା ହେଇଯାଉଛି, ସେଥିପାଇଁ ଫ୍ରିଜ୍ରେ ରଖିଦେଇଛନ୍ତି। ଆଜି ଯେହେତୁ ଚିତଉ ଖାଇବାର ପାଳି, ଚିତାଲାଗି ଅମାବାସ୍ୟା, ସେଥିପାଇଁ ଆଜି ଆମର ଡିନରରେ ବି ସେଇ ଚିତଉ ପିଠା ଆଜି ସଫିସିଏଣ୍ଟ ହେବ। ମୁଁ ସେଇ ଟାଇମ୍ରେ ଯଦି ହେବ କ୍ଲିପ୍ସ ଆଉ କିଛି ନେଇଯିବି। 12ଟା ହେଇଗଲାଣି, ଖାଇବି, କାହିଁକିନା ଖାଇଲେ ଏକରେ କାମ ସରିବ, କିନ୍ତୁ ଭୋକ ନାହିଁ। ଚିତଉ ପିଠାଟା ଟିକେ ଗରିଷ୍ଠ ଲାଗେ ନା, ଏବେ ନ ଖାଇଲେ ଯାଇକି 3ଟା ହେଇଯିବ, ବହୁତ ହି ଲେଟ୍ ହେଇଯିବ। ଚାଲନ୍ତୁ ଲଞ୍ଚ କରିବା, ଲଞ୍ଚ ଟାଇମ୍ ଏବେ। ମୁଁ ଦେଖୁଛି ଆଜି କ'ଣ କ'ଣ ହେଇଛି। ହେଇଛି ଭାତ, ଏଠି ଯେଉଁ ଖଟା ମିଠା ଡାଲି, କାଙ୍କଡ଼, କଦଳୀ, ପଣସ ମଞ୍ଜି ଭଜା, ଏଠି ଆଳୁ ଭର୍ତ୍ତା ଆଉ କଖାରୁ ଫୁଲ ପିଠଉ ବହୁତ ଗୁଡ଼ାଏ ଅଛି, କିନ୍ତୁ ମୋତେ ଇଚ୍ଛା ହେଉନି, ସେଥିପାଇଁ ମୁଁ ବାସ୍ ଏତିକି ହିଁ, ଏତିକି ବି କିଛି କମ୍ ନାହିଁ। ଆଉ ଏଇ ଜିନିଷଟି ଲେମ୍ବୁ, ଲଙ୍କା, ଲୁଣ ଆଜି ଦରକାର ପଡ଼ୁଛି ଖଟା ଖଟା। ଆଉ ମୋତେ ଟିକେ ସ୍ପାଇସି ଖାଇବାକୁ ଇଚ୍ଛା ହେଉଛି, ସେଥିପାଇଁ ମୁଁ ଟିକେ 2ଟା ଲଙ୍କା ନେଇଛି, ତାକୁ ଦଳିକି ସ୍ପାଇସି କରିକି ଖାଇବି। ଆଜି ନା ମୋ ପୁଅର ମୋର ସର୍ଟ ଭିଡ଼ିଓ ବନେଇଛି, ୟୁଟ୍ୟୁବରେ ତାକୁ ପୋଷ୍ଟ କରିବି। ଖାଇବା ପିଇବା ସବୁ ଶେଷ, ଭାତକୁ ବି ପଖାଳି ଦେଇକି ରଖିଦେଲି। ଠିକ୍ ଅଛି, ଚାଲନ୍ତୁ ରେଷ୍ଟ ନେଇକି ଉଠିଲେ ଦେଖାହେବ। କ୍ଷୀର ଦେଇ ଦେଇକି ଗଲେଣି, ମୁଁ ୟାକୁ ଏବେ ଇଣ୍ଡକ୍ସନରେ ବସେଇକି ଗରମ କରିଦେବି, ତାପରେ ଯାଇକି ମୁଁ ମୋର ରେଷ୍ଟ ନେବି।
Good afternoon. ଟିକେ ରେଷ୍ଟ ନେଇକି ଉଠିଗଲୁଣି ସମସ୍ତେ। ଆଉ ବାପା ଆସିକି ଏବେ ଜଷ୍ଟ 15 ମିନିଟ୍ ପାଟି କରୁଛି, ଖେଳୁଛି। ବାପା ଏବେ 15 ମିନିଟ୍ ହେଲା ଆସିକି ରେଷ୍ଟ କରୁଛନ୍ତି। ମୁଁ ଯାଉଛି ଏବେ ଏଠି ବାହାର କରିଛି, ଅଟା ଚକଟିବି। ମୋ ପୁଅ 5ଟା ବେଳେ ଖାଇବ। ଛୋଟ ରୁଟିଟେ ହେଲା ଭଳିଆ ରୁଟି କ୍ଷୀରରେ ଭିଜେଇଲେ ସେ ଖାଇବ। ଆଉ ଆମେ ତ ଆଜି କେହି ରାତିରେ ରୁଟି ଖାଇବୁନି, କାହିଁକିନା ଆଜି ସମସ୍ତେ ଚିତଉ ପିଠା ଖାଇବୁ। ଖାଲି ମୋ ପୁଅ ପାଇଁ ଏବେ 5ଟା ବେଳ ପାଇଁ ରୁଟି କ୍ଷୀର ଭିଜେଇ ଦେବି। ତାପରେ ପୁଣି ରାତିକୁ ତା ପାଇଁ ଖିଚଡ଼ି କରିବି। ବାସ୍, ଏବେର କାମ ଏଇଟା ଅଛି। ହେଇଗଲା ଅଟା ଚକଟା। ଏଇ ଗୋଟେ ଗିନାରେ ଏଇଥିରେ ମୁଁ ଚକଟିଲି, ଆଉ ଯେଉଁ ଗରମ କ୍ଷୀରକୁ ଏଇଥିରେ ରୁଟିରେ ଭିଜେଇକି ଏଇ ଜାଗାରେ ହିଁ ମୁଁ ଘୋଡ଼େଇକି ରଖିବି, ଯାହାଦ୍ୱାରା କି ମୋର ଗୋଟେ ଜାଗାରେ କାମ ସରିବ। ତାପରେ ଆକୁ ଏବେ ଘୋଡ଼େଇକି 10 ମିନିଟ୍ ଛାଡ଼ିଦେବି। ତାପରେ ମୁଁ ରୁଟି କରିକି ଭିଜେଇଦେବି। ଏଠି ଯେଉଁ ବାଟିକି ଚିତଉ ପାଇଁ ରଖିଥିଲେ ନା, ମୁଁ ବାହାର କରିଦେଉଛି, କାହିଁକିନା କଲାବେଳକୁ ଥଣ୍ଡାଟା ଭାଙ୍ଗି ଯାଇଥିବ। ଏଠି ସେଇ ଚିତଉର ବ୍ୟାଟର୍, ଆଉ ଏଇଠି ଯେଉଁ ଆଣିଥିଲି ବେସନ ଏସବୁ, ତଥାପି ମାମା ଆସିଲେ ତାକୁ ପାଛୁଡ଼ିକି ରଖିବେ ବୋଲି କହିଛନ୍ତି। ଘର ଝାଡ଼ୁ ମରା ଶେଷ। ଏଇଠି ଯେଉଁ ସବୁ ବେଡ଼୍ ଉପରେ ଶୁଖେଇକି ଆଣିକି ପକେଇଥିଲି ନା, ତାକୁ ବି ସଜାଡ଼ିକି ରଖିଦେଲି। ନିଜ ନିଜ ଜାଗାରେ ସେମାନେ ବି ରହିଗଲେ। ଆଉ ବାସ୍, ଏବେ ଆଉ କିଛି କାମ ନାହିଁ। ମୁଁ ଏଇ 3:30ରୁ 4ଟା ଭିତରେ ଘର ସବୁ ଝାଡ଼ୁ ମାରିଦିଏ, କାମ ସରିଯାଏ। ଆଉ ସନ୍ଧ୍ୟା ଯାଏ ରଖେନି, ବାସ୍ 3:30ରେ ମାରିଦେଲି, କାମ ସରିଯାଏ ମୋର। 4ଟା ହେଇଯିବ ନା, ସ୍କୁଲକୁ ଯାଇଛନ୍ତି ଆଣି। ସେଇଠି ସ୍କୁଲଟା ଏଇଠୁ ଦେଖା ବି ଯାଉଛି, ଆସିଲେ ବି ଜଣାପଡ଼ିବ। ଆଜି ବହୁତ ହି ଖରା ହେଉଛି, ଗଛ ପତ୍ର ଝାଉଁଳିକି ଅଛି। ଆଉ ସେଇ ଭିତରେ ସେ ଯେଉଁ ଘରଟେ ପାହାଡ଼ ଦେଖାଯାଉଛି, ସେ ଭିତରେ ସ୍କୁଲ। ମାମା, ଆଉ କ୍ଷୀର ମିଶେଇଲ ଏଥିରେ?
କୋଉଥିରେ ମ?
ମିଶେଇଛ ଆଉ କ୍ଷୀର? କହୁନଥିଲ ଗୋଟେ, କହୁଥିଲେ ଗୋଟେ କ୍ଷୀର ମିଶେଇବ।
ନାଇଁ, ଏଇଥିରେ ଟିକେ ମିଶେଇଦେଲି କ୍ଷୀର ଟିକେ, ଯାହାହେଲେ ଗରମ ପାଣିଟା ଦବା କ୍ଷୀର।
ତମେ ଯାଅ, ମୁଁ ଏଥର କରିଦେବି।
ଏଁ?
ମୁଁ କରିଦେବି ଏଥର।
କେମିତି କରିବୁ?
ଏମିତି ତ ପକା ହେବ, ତାପରେ ମୁଁ କରିଦେବି।
ଗୋଟେ ଗୋଟେ ହବ।
ରାତି ପାଇଁ ଖାଇବାର ଇଏ ଚିତଉ ପିଠା ବାହାରୁଛି। ସକାଳେ ଯେଉଁଟା ପୂଜା ପାଇଁ ହେଇଥିଲା ନା, ସେଇଟା ଅରୁଆ ଚାଉଳରେ ହେଇଥିଲା, ଆଉ ଏଇଟା ଉଷୁନା, କାହିଁକିନା ଅରୁଆ ଟିକେ ଅଧିକ ଟିକେ ହେଭି ଲାଗେ। ସେଥିପାଇଁ ରାତିରେ ଆମେ ଯେଉଁ ଖାଇବୁ, ପୂଜା ତ ହେବେନି, ସେଥିପାଇଁ ଉଷୁନା ଚାଉଳରେ ହେଉଛି। ଆଉ ଏତିକି ଏବେ ହେଇଗଲାଣି। କେତେ ୟମି ଦେଖାଯାଉଛି ମା ଲୋ। ଖାଇବା ପିଇବା ସବୁ ଶେଷ। ଚିତଉ ପିଠା ତା ସହିତ କ୍ଷୀର ଏମିତି ମିଶେଇକି ଖାଇଲୁ। ବହୁତ ଦିନ ପରେ ଖାଇକି ମନ ବି ଖୁସି ହେଇଗଲା। ମୁଁ ଆଶା କରୁଛି ଆପଣମାନେ ବି ଚିତଉ ପିଠା ଖାଇକି ଏନ୍ଜୟ କରିଥିବେ ଦିନକୁ। ଏବେ ଆମର ଶୋଇବା ଟାଇମ୍। ଆଜିର ବ୍ଲଗ୍ ଏତିକି ରହୁଛି। Bye bye.